Friends, welcome back to my MS Education class. ଆଜିର ଏ କ୍ଲାସ୍ରେ ଆମେ କ୍ଲାସ୍ 10thର ହାଫ୍ ଇୟର୍ଲି 2024ର ମ୍ୟାଥମେଟିକ୍ସର ସବଜେକ୍ଟିଭ୍ କୋଶ୍ଚିନ୍ସ ଦେଖିବା। କେଉଁ ଚାପ୍ଟରରୁ କ'ଣ କୋଶ୍ଚିନ୍ସ ଆସିଛି ଭଲ ଭାବରେ ଦେଖିବା। ୱେଟେଜ୍ କ'ଣ ରହୁଛି, ପରିମିତିରୁ କେତେଟା କୋଶ୍ଚିନ୍ସ ଆସୁଛି, ଆମର ଟ୍ରିଗୋନୋମେଟ୍ରିରୁ କେତେଟା ଆସୁଛି, ଅଙ୍କନରୁ କ'ଣ କୋଶ୍ଚିନ୍ ଆସିଛି, ଆଲଜେବ୍ରାରୁ କେତେ କୋଶ୍ଚିନ୍ ଆସୁଛି ଆଉ ଜିଓମେଟ୍ରିରୁ କେତେ କୋଶ୍ଚିନ୍ ଆସୁଛି, ସେ ଅନୁସାରେ ଆମେ ଆମର ପ୍ରିପାରେସନ୍କୁ ଜାରି ରଖିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ର କୋଶ୍ଚିନ୍ସ ଅଛି। ଏଇଟା ମ୍ୟାଥମେଟିକ୍ସର ସବଜେକ୍ଟିଭ୍ ପାର୍ଟ 2ର କୋଶ୍ଚିନ୍ସ ଅଛି। ଆପଣଙ୍କୁ ମ୍ୟାଥମେଟିକ୍ସରେ 30 ମିନିଟ୍ସ ଏକ୍ସଟ୍ରା ମିଳୁଛି, 1 ଆୱାର 30 ମିନିଟ୍ସ। ତେଣୁ ଏଇଟା 50 ମାର୍କର କୋଶ୍ଚିନ୍ସ ଅଛି, ଆପଣ ଦେଖିପାରୁଥିବେ। ତେଣୁ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ସ ପଡ଼ିଛି ଆପଣଙ୍କର 1 ନମ୍ବରରେ। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର 5 ମାର୍କ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ଯେଉଁଟାକି ଆଲଜେବ୍ରାର କୋଶ୍ଚିନ୍ସ ଅଛି। ବହୁତ ଇଜି କୋଶ୍ଚିନ୍। ସମାଧାନ କର 11x plus 5 by y is equal to 7 ଗୋଟେ ଇକ୍ୱେସନ୍ ଦେଇଛି, ଆଉ ଗୋଟେ ଇକ୍ୱେସନ୍ ଦେଇଛି 9x minus 2 by y is equal to 24। ଆପଣ ଦେଖିପାରୁଥିବେ, ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ସ ପଡ଼ିଛି। ଏକ ଭଗ୍ନ ସଂଖ୍ୟାର ଲବ ଓ ହରର ଯୋଗଫଳର ଏକ ତୃତୀୟାଂଶ ହର ଠାରୁ 4 ଊଣା, ହର ଲବଠାରୁ 5 ଅଧିକ ହେଲେ ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ଡାଇରେକ୍ଟ କୋଶ୍ଚିନ୍ସ ଆସିଛି, କେବଳ ସଂଖ୍ୟା ଏପଟ ସେପଟ ଅଛି, ଆଉ କିଛି ବି ନାହିଁ। ଆପଣଙ୍କର ଏଇଟା 1 ବିର ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନ ପରେ 4 ନମ୍ବରର ଯେଉଁ କୋଶ୍ଚିନ୍ସ ଅଛି, 10 12ଟି କୋଶ୍ଚିନ୍ସ ଅଛି, ଯେଉଁଟାକି ସରଳ ସମାଧାନ କରର ୟୁ ଭି ନେଇକି କରିବାକୁ ପଡ଼େ। 1 ବାଇ ଏକ୍ସକୁ ଆମେ you, 1 Bai Y କି ଆମେ ଭି ନେଇକି ଯେଉଁ ସମାଧାନ କରନ୍ତି, ସେଇ ଟାଇପ୍ର କୋଶ୍ଚିନ୍ସଟା ଏଇଟା ଅଛି। କିନ୍ତୁ ଏଠି ଆପଣ ଡାଇରେକ୍ଟ ବି ଆପଣ ଅପସାରଣ ପଦ୍ଧତି ପକେଇକି ମଧ୍ୟ କରିଦେଇ ପାରିବେ। ସବୁ ପିଲା ଭାବୁଥିବେ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନରୁ କୋଶ୍ଚିନ୍ସ ମେ ବି ଆସିବ, କିନ୍ତୁ ଏକ୍ଜାମିନର ଯିଏ ବି କୋଶ୍ଚିନ୍ସ ତିଆରି କରିଛି, ସିଏ ବି ବହୁତ ଚାଲାକ। ତେଣୁ ସେ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନରୁ ସେମିତି କିଛି ଡାଇରେକ୍ଟ କୋଶ୍ଚିନ୍ ନ ପକେଇକି ଡାଇରେକ୍ଟ ସମାଧାନ କରର 4 ନମ୍ବର ବାଲା ଯେଉଁ କୋଶ୍ଚିନ୍ସ ଅଛି ଆମର, ସେଇ ଟାଇପ୍ର କୋଶ୍ଚିନ୍ସ ପଡ଼ୁଛି। କିନ୍ତୁ ଆମେ ଯେକୌଣସି ଗୋଟେ ପଦ୍ଧତିରେ ହିଁ ୟାକୁ ସଲ୍ଭ କରିବା। ଆର ବର୍ଷର ବୋର୍ଡ଼ କୋଶ୍ଚିନ୍ସ ମଧ୍ୟ ସେୟା ହିଁ ପଡ଼ିଥିଲା। ପ୍ରିଭିୟସ୍ ଇୟର୍ ବୋର୍ଡ଼ କୋଶ୍ଚିନ୍ ଆପଣ ଦେଖିବେ, ସେଥିରେ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନ ଏମିତି କରିକି କୌଣସି କୋଶ୍ଚିନ୍ ପଡ଼ିନଥିଲା, ସେଇ ୟୁଭି ବାଲାର କୋଶ୍ଚିନ୍ ହିଁ ପଡ଼ିଥିଲା। ତେଣୁ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନ ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ସେଇ ପଦ୍ଧତିକୁ ନେଇକି ହିଁ ଆମେ ୟାକୁ ସଲ୍ଭ କରିପାରିବା। ଯେମିତିକି ଏଠି ଆପଣଙ୍କୁ ମୁଁ ଛୋଟ ହିଣ୍ଟସ୍ ଦେଇଦେଉଛି। ଭିଡ଼ିଓ ଏଠି ଯଦି ଆନ୍ସର୍ ମୁଁ କରିବାକୁ ବସିବି, ଏଠି ଭିଡ଼ିଓ ବହୁତ ହି ଲେନ୍ଦି ହେଇଯିବ। ବହୁତ ସାରା କୋଶ୍ଚିନ୍ ଅଛି। ଯଦି କୋଶ୍ଚିନ୍ର ଆନ୍ସର୍ ଆପଣ ଚାହାନ୍ତି, ତାହେଲେ ମୋତେ ଯଦି ଆପଣ କମେଣ୍ଟ କରିକି ଜଣେଇବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଏଠି ମୁଁ ଗୋଟେ ଏଇ କୋଶ୍ଚିନ୍ର ଆନ୍ସର୍ଟା ଆପଣଙ୍କୁ ଜଷ୍ଟ କହିଦେଉଛି କେମିତି କ'ଣ ହେବ। ତ ଆପଣ ଯେମିତିକି ଦେଖିପାରୁଥିବେ, ଏଠି 11x plus 5 by y ଦେଇଛି, is equal to 7 ଦେଇଛି। ଏଇଟା ଗୋଟେ ଇକ୍ୱେସନ୍, ଆଉ ଏଇଟା ଆଉ ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍ ଦେଇଛି। ଆପଣ ଏଠି ଅପସାରଣ ପଦ୍ଧତି ବି ପକେଇକି କରିପାରିବେ। ଏଠି ଦେଖନ୍ତୁ, 5 ବାଇ ୱାଇ ଅଛି ଏଠି, ଏଠି ମାଇନସ୍ 2 ବାଇ ୱାଇ ଅଛି। ଆପଣ ଯଦି ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିଦେଉଛନ୍ତି, ତାହେଲେ ଏଠି 10 ବାଇ ୱାଇ ହେଇଯିବ। ଏଠି ଏଇ ସେକେଣ୍ଡ ଇକ୍ୱେସନ୍ରେ ଆପଣ ଯଦି 5 ମଲ୍ଟିପ୍ଲାଏ କରିଦେଉଛନ୍ତି, ଏଠି ବି 10 ବାଇ ୱାଇ ହେଇଯିବ। ତ ଦୁଇଟାଙ୍କ କଟିଯିବ, ବାସ୍ ଯେତିକି ରହିବ ଆପଣ ତାକୁ ସଲ୍ଭ କରିପାରିବେ। ଯେମିତିକି ଏଠି ହେଇଯିବ ଆପଣଙ୍କର କେତେ ହେଇଯିବ ଏଇଟା ନା, 2 ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 22x plus 10 by y ହେଇଯିବ, is equal to ହେଇଯିବ ଏତେ କେତେ ନା 14, 7 7 into ଯା 14। ଆଉ ଏଇଟା ଇକ୍ୱେସନ୍ 1ର। ଇକ୍ୱେସନ୍ 2ରେ ଆମେ ଯଦି 5 ମଲ୍ଟିପ୍ଲାଏ କରିବା, ଏଠି ହେଇଯିବ 9 ପଞ୍ଚା 45, 45x minus ଏଇ 2ରେ ଆମେ ଯଦି 5 ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ ଆପଣଙ୍କର 10 by y is equal to 24 into 5 ଯେ ଆପଣଙ୍କର ହେଇଯିବ କେତେ? 120। ତେଣୁ ଆକୁ ଆମେ ଯଦି ଅପସାରଣ ପଦ୍ଧତିରେ ସଲ୍ଭ କରିଦେବା, ବିୟୋଗ କରିଦେବା, ଇଏ ପ୍ଲସ୍ 10 ବାଇ ୱାଇ, ଏ ମାଇନସ୍ 10 ବାଇ ୱାଇ କ୍ୟାନସେଲ୍ ହେଇଯିବ। ଆପଣଙ୍କର ଏଠି 22 ଏକ୍ସକୁ, 22 ଏକ୍ସ ଆଉ ଏ 45 ଏକ୍ସକୁ ଆପଣ ପ୍ଲସ୍ କରିଦେବେ, ଆପଣଙ୍କର ହେଇଯିବ କେତେ? 67 ଏକ୍ସ ହେଇଯିବ। 67 x is equal to ଇଏ ହେଇଯିବ ଆପଣଙ୍କର କେତେ? 120 ପ୍ଲସ୍ 14, ତ କେତେ ହେଇଯିବ? 134 ହେଇଯିବ ଆନ୍ସର୍, 134। ଏଠି ଏପଟେ ଅଛି 67 ଏକ୍ସ, ତ x is equal to 134 by 67 ଯଦି ଆପଣ କରୁଛନ୍ତି, ତାହେଲେ 67କୁ 134ରେ ଯଦି ଆପଣ କାଟିବେ, ତାହେଲେ ଆପଣଙ୍କର ଆନ୍ସର୍ 2 ବାହାରି ପଡ଼ିବ। ତ ଏକ୍ସ ବାହାରି ପଡ଼ିଲା 2। ତାପରେ ଏକ୍ସ ବାହାରି ପଡ଼ିଲା ପରେ ଏକ୍ସର ଭ୍ୟାଲୁକୁ ଆପଣ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦେଲେ ୱାଇର ଭ୍ୟାଲୁ ଅଟୋମେଟିକାଲି ପାଇଯିବେ। ତ ଏମିତି କିଛି କରିଦେଇପାରିବେ। ବହୁତ ଇଜି କୋଶ୍ଚିନ୍ଟା। ଏଇ ଟାଇପ୍ର କୋଶ୍ଚିନ୍ସ ଆସିଛି ଦେଖନ୍ତୁ। ତାର ଅରରେ ବି ଯେଉଁ କୋଶ୍ଚିନ୍ସଟା ଅଛି, ସେଇଟା ବି ବହୁତ ଇଜି ଅଛି। ଆପଣଙ୍କର ପାଟି ଗଣିତର କୋଶ୍ଚିନ୍ସ ଅଛି 1Cର। ତେଣୁ ଯେଉଁ 10 12ଟି କୋଶ୍ଚିନ୍ସ ଅଛି, ଆପଣ ସେ ଭିତରୁ ଭଲ ଭାବରେ ପ୍ରିପେୟାର କଲେ ମଧ୍ୟ ଆପଣ ଏଥିରୁ ଗୋଟେ କୋଶ୍ଚିନ୍ସ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପଦ୍ଧତିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। 4 ନମ୍ବର ଯାହା ବି କୋଶ୍ଚିନ୍ସ ଅଛି, ଭଲ ଭାବରେ ଦେଖନ୍ତୁ। କୋଶ୍ଚିନ୍ସ କିଛି ବି ବାହାରୁ ଆସିବନି, ଏଇ ଟାଇପ୍ର କୋଶ୍ଚିନ୍ସ ଆସିବ। ମେ ବି ଏଇ କୋଶ୍ଚିନ୍ ବି ଆସିପାରେ। ତେଣୁ କେବଳ ସଂଖ୍ୟାର ଏପଟ ସେପଟ ଥିବ, ଆଉ କିଛି ବି ନୁହେଁ। ଆପଣ ଯଦି ମେଥଡ଼ ଜାଣିଛନ୍ତି, ତାହେଲେ ଆରାମସେ ମ୍ୟାଥରେ 100ରୁ 100 ସ୍କୋର କରିକି ଆପଣ ଆସିପାରିବେ। ଦେନ୍ ଆମେ ଦେଖିବା ସେକେଣ୍ଡ I କ'ଣ କୋଶ୍ଚିନ୍ସ ପଡ଼ିଛି। ବହୁତ ଇଜି ଦେଖନ୍ତୁ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯେତେବେଳେ ଆପଣ ପଢ଼ିଥିବେ, ସେତେବେଳେ ବି ଆପଣଙ୍କ ଟିଚର୍ ମାନେ ବି କହିଥିବେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆପଣ ଏଇଟା ଦୁଇଟା ମେଥଡ଼ରେ କରିଦେଇପାରିବେ। ଆଇଦର ଆପଣ ଏ ମଲ୍ଟିପ୍ଲାଏ କରିକି କରିପାରିବେ, ସରି, ଏକୁ ଡିଭାଇଡ଼ କରିକି କରିପାରିବେ। ଯେମିତିକି ଏଠି ଏ ହେଉଛି, ଏଠି 3 ଅଛି। ଏ ବି ସି କାଢ଼ିବା ତ ସମସ୍ତେ ଜାଣିଥିବେ। ତେଣୁ ଏଠି ଏ ଅଛି 3, ଆମେ 3କୁ ସବୁଥିରେ ଡିଭାଇଡ଼ କରିକି ମଧ୍ୟ କରିପାରିବା, କିମ୍ବା ଏଠି 4 ଏ ମଲ୍ଟିପ୍ଲାଏ କରିକି ମଧ୍ୟ, ଯେମିତିକି 4 ତିରିକି 12, ତେଣୁ 12 ମଲ୍ଟିପ୍ଲାଏ କରିକି ବି କରିପାରିବା ଗୋଟେ ମେଥଡ଼ରେ। ଆଉ ଗୋଟେ ମେଥଡ଼ରେ ଆମେ 3କୁ ଡିଭାଇଡ଼ କରିକି, ଏଠି ଏ ଡିଭାଇଡ଼ କରିକି ମଧ୍ୟ କରିପାରିବା। ଦୁଇଟା ମେଥଡ଼ରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କର ସମାଧାନ କରିପାରିବା ଯାହାକୁ। ତେଣୁ ଦୁଇଟି ମେଥଡ଼ରେ ଆମେ କ'ଣ କରିପାରିବା? ଆକୁ ସଲ୍ଭ କରିପାରିବା। ପୂର୍ଣ୍ଣ ବର୍ଗରେ ପରିଣତ କର। ଆଉ କ'ଣ କରିପାରିବା ନା, ଯାହାକୁ ଯେମିତି ଠିକ୍ ଲାଗୁଛି ସେଇଭଳିଆ ୱେରେ କରିପାରିବେ। ମୁଁ ଯେମିତିକି କହିଲି ଯେଉଁ ଦୁଇଟା ମେଥଡ଼ କଥା, ସେଇ ଦୁଇଟା ମେଥଡ଼ରୁ ଯେକୌଣସି ଗୋଟେ ମେଥଡ଼ରେ ଆପଣ ସଲ୍ଭ କରିପାରିବେ। ଯେକୌଣସି ମେଥଡ଼ରେ କରନ୍ତୁ ନା କାହିଁକି, ଆପଣଙ୍କର ଆନ୍ସର୍ କିନ୍ତୁ ସେମ୍ ହିଁ ଆସିବ। ତେଣୁ କିଛି ଅସୁବିଧା ନାହିଁ। ତା ଅରେ ଦେଖନ୍ତୁ କୋଶ୍ଚିନ୍ସ କ'ଣ ଅଛି। ଯଦି 41ର square minus 2 into 5 a plus 4 b into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4। ଏଇଟା ଆପଣଙ୍କର 2 ବିର କୋଶ୍ଚିନ୍ସ। ଦେଖନ୍ତୁ, 2 ଏର କୋଶ୍ଚିନ୍ସ ଅରେ 2 ବିର କୋଶ୍ଚିନ୍ସ ପଡ଼ୁଛି। ପୂର୍ଣ୍ଣବର୍ଗରେ ପରିଣତ କର ପୁରା ଥୁଆ କୋଶ୍ଚିନ୍ସ ନିଶ୍ଚିନ୍ତ ଭାବରେ ଏକ୍ଜାମରେ ଆସିବ ହିଁ ଆସିବ। ତେଣୁ ଯଦି ଆପଣ ପୂର୍ଣ୍ଣବର୍ଗରେ ପରିଣତ କର କୋଶ୍ଚିନ୍ସ କେମିତି ସଲ୍ଭ କରାଯାଏ ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଦରକାର ଅଛି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବୁଝେଇଦେବି। ଏଥିରେ କୌଣସି ମାନେ ଅସୁବିଧା ନାହିଁ, ଆରାମସେ ମୁଁ ଆପଣଙ୍କ ସହିତ ସେୟାର କରିନେବି। ତେଣୁ ଚାଲନ୍ତୁ ଦେଖିବା 2 ନମ୍ବରର କୋଶ୍ଚିନ୍ସ କ'ଣ ପଡ଼ିଛି। ଦେଇଛି, କେର କେଉଁ ମାନ ପାଇଁ ସ୍ଥାନାଙ୍କ 1 3, କେ 6 ଓ 5 -1 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ଏକକ ହେବ? ଏଇଟା ଆପଣଙ୍କର ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍ସ, ଚାପ୍ଟର 6 ଆଲଜେବ୍ରାର, ବୀଜଗଣିତର ଚାପ୍ଟର 6ର ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍। ବହୁତ ଇଜି କୋଶ୍ଚିନ୍। ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, କେବଳ put the formula, get the answer। ଆଉ କୌଣସି ଏଥିରେ ମାନେ ଦ୍ୱିମତ ନାହିଁ। କହିଲା ବେଳେ ପୁରା ଆରାମସେ ତ୍ରିଭୁଜର କ୍ଷେତ୍ରଫଳ ଆପଣଙ୍କୁ ଦେଇଦେଇଛି, କେର ଭ୍ୟାଲୁଟି ପଚାରିଛି। ତାର ଅରରେ ବି ଗୋଟେ କୋଶ୍ଚିନ୍ସ ପଡ଼ିଛି ସେଇ ସ୍ଥାନାଙ୍କ ଜ୍ୟାମିତିର। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଦେଇଛି, ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ପଚାରିଛି। ତ ଦୁଇଟାଙ୍କ ସେଇ ତ୍ରିଭୁଜର କ୍ଷେତ୍ରଫଳର କୋଶ୍ଚିନ୍ସ ଅଛି। ଆପଣ କେବଳ କ୍ଷେତ୍ରଫଳର ଫର୍ମୁଲା ଜାଣିଲେ ଆରାମସେ କରିଦେଇପାରିବେ। ତେଣୁ ଆମେ ତ ଜାଣିଛେ ତ୍ରିଭୁଜର ତିନୋଟି ଶୀର୍ଷ ଥାଏ। ଏଇ ଟାଇପ୍ର କିଛି ତ୍ରିଭୁଜଟି ଥାଏ। ଆମେ ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ନାଁ ଦେଇଦେବା ଏ ବି ସି, ଆର ସ୍ଥାନାଙ୍କ ଦେଇଦେଇଛି ଆମକୁ, ଯେମିତିକି -2 1, ଏଠି 2 -3, ଏଠି ଦେଇଦେଇଛି 4 -1। ଯାହା ବି ଦେଉନା କାହିଁକି, କେବଳ ଫର୍ମୁଲା ମନେ ରଖିଥିବେ। ସେ ଫର୍ମୁଲାଟି ଗୋଟିଏ ଫର୍ମୁଲା ଅଛି, ସେ ଫର୍ମୁଲାକୁ କେବଳ ଆପ୍ଲାଏ କରିକି ଆରାମସେ ଆପଣ କରିପାରିବେ। ଏଇଟାକୁ ଆପଣ x1 y1 ନେଇପାରିବେ, ଏଟାକୁ x2 y2, ଏଟାକୁ x3 y3 ନେଇଯିବେ। କେବଳ ଫର୍ମୁଲା ପକାଇଦେବେ। ଫର୍ମୁଲାଟି କ'ଣ ଅଛି, ଏଇଟା ତ ସମସ୍ତେ ଜାଣିଥିବେ। କ'ଣ ଫର୍ମୁଲାଟି ନା half mod x1 into y2 minus y3, then plus x2 into, ଆପଣ ଏଠି ଲେଖିପାରିବେ, ଏଠି ତଳେ ଲେଖିଦେଉଛି, y3 minus y1 plus x3 into y1 minus y2, y1 minus y2 mod close। ତେଣୁ ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା। କେବଳ ଭ୍ୟାଲୁ ଦେଇଦେଇଛି, ଭ୍ୟାଲୁ ଖାଲି ପୁଟ୍ କରିକି ଆପଣ ଆନ୍ସର୍ ବାହାର କରିବେ। ଏଇଟା ପଜିଟିଭରେ ଆନ୍ସର୍ ଆସିବ ନିଶ୍ଚିନ୍ତ, ସବୁ ନେଗେଟିଭରେ ଆସିବନି, କାରଣ ଏଇଟା ମଡ଼ ଭିତରେ ରହିଛି। ଯଦି ନେଗେଟିଭ ବି ଆସୁଛି, ତାହେଲେ ଏଇଟା ପଜିଟିଭ ହେଇଯିବ। ତ ଏଇଭଳିଆ କିଛି କୋଶ୍ଚିନ୍ସ ଆପଣ ଦେଇଛି, ଏଇଭଳିଆ ଆପଣ କରିବେ। ତ ଏଇଟା ଚାପ୍ଟର 6ର କୋଶ୍ଚିନ୍ ଆସୁଛି। କେବଳ ଏଇ ଫର୍ମୁଲାକୁ ଆପଣ ରିକଲ୍ କରୁଛନ୍ତି, ଆରାମସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଏଇଟା ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର ସେକେଣ୍ଡ I କ'ଣ ପଡ଼ୁଛି। ଏକ୍ସର କେଉଁ ମାନ ପାଇଁ ସି x3 ବିନ୍ଦୁ A 2 4 B 3 5 ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବେ? ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍। ତା ଅରେ ଦେଇଛି, ପ୍ରମାଣ କର ଯେ A 2 2 B -2 4 C 2 6 ବିନ୍ଦୁ ତ୍ରୟକୁ ନେଇ ଗଠିତ ତ୍ରିଭୁଜଟି ସମଦ୍ୱିବାହୁ। ସମଦ୍ୱିବାହୁ ମାନେ କ'ଣ ନା ଦୁଇଟା ବାହୁ ଆମର ସମାନ ଥିବ। ଆପଣ ଦୂରତା ବାହାର କରିଦେବେ, ଦୂରତାର ଫର୍ମୁଲା ଜାଣିଥିବେ, x2 minus x1ର whole square plus y2 minus y1ର whole ସ୍କୋୟାରର root over. ଏଇଟା ଦୂରତାର ଫର୍ମୁଲା, ଏଇଟା ଆମେ ଜାଣିଛନ୍ତି ସମସ୍ତେ। ଯଦି ଦୁଇଟା ଭିତରେ ଦୂରତା ଆମକୁ ପଚାରିଥିବ, ଯଦି ଏଇଟା x1 y1 ହୁଏ, ଏଇଟା ଯଦି x2 y2 ହୁଏ, ଆଉ ଥରେ କହିଦେଉଛି ଦେଖନ୍ତୁ, ଯଦି ଏଇଟା ଏ ବି, ଏଇଟା ଯଦି x1 y1 ହୁଏ, ଏଇଟା ଯଦି x2 y2 ହୁଏ, ତାହେଲେ ତା'ର ଦୂରତାର ଫର୍ମୁଲା ହେଉଛି ଆପଣଙ୍କର x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ ବାହାର କଲେ ଆପଣ ଏଇଟାର ଦୂରତା ପାଇପାରିବେ। ତ ଏମିତି କରିକି ଆପଣଙ୍କୁ ଗୋଟେ ତ୍ରିଭୁଜ ନେବେ, ସବୁର ଏ ବି ସି କରିବେ, ଏ ବି ବାହାର କରିବେ, ବି ସି ବାହାର କରିବେ, ସି ଏ ବାହାର କରିବେ। ଦେଖିବେ ଯେକୌଣସି ଦୁଇଟା ସମାନ ହେବ ଆଉ ଗୋଟିଏ ଅସମାନ ହେବ, ଯାହାଫଳରେ ବିନ୍ଦୁତ୍ରୟ କ'ଣ ହେଇଥିବେ, ତ୍ରିଭୁଜଟି ସମଦ୍ୱିବାହୁ ହେବ ବୋଲି ଆପଣ ଦେଖେଇ ପାରିବେ। ଏଇଭଳିଆ କିଛି କରିପାରିବେ। ଆଉ ଗୋଟେ ଦେଇଛି କ'ଣ, ସିର କେଉଁ ମାନ ପାଇଁ ସି x3 ବିନ୍ଦୁ ଏ ବି ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ ବୋଲି ପଚାରିଛି। ତ ଦେଖନ୍ତୁ, ଏଠି ଯଦି ସମାନ ଦୂର ରହିବା ପାଇଁ ଦେଇଛି, ଏଠି ଏ ଦେଇଛି, ଏଠି ବି ଦେଇଛି। ସମାନ ଦୂର ମାନେ ଓଭିୟସଲି ନିଶ୍ଚିତ ଭାବରେ ସେଟା ସି ମଝି ହିଁ ହେଇଥିବ, କାରଣ ଏଇଠୁ ଏତିକି ସମାନ ଥିବ, ଏଇଠୁ ଏତିକି ସମାନ ଥିବ। ଏଠି ଆପଣଙ୍କର ଏ ଦେଇଦେଇଛି 2 4, ବି ଦେଇଦେଇଛି 3 5, ସି ଆପଣଙ୍କୁ ଦେଇଛି x3। ସେ ଏକ୍ସର ଭ୍ୟାଲୁଟା କେତେ ସେ ପଚାରିଛି। ତ ଆମେ ଜାଣିଛେ ଅଧାଟା କେତେ ସବୁବେଳେ କେମିତି ବାହାରେ ନା ଏଇ ଦୁଇଟାର ମିଶାଣ ଫଳ ବାଇ 2 ଯଦି କରିବା, ତାହେଲେ ଆମେ ଏଇ ଫାର୍ଷ୍ଟଟା ପାଇପାରିବା। ତ ଫାର୍ଷ୍ଟରେ କେତେ ଅଛି? ଏଠି କେତେ ଅଛି? 2 ଅଛି। 2 ପ୍ଲସ୍ x1 ଅଛି 2, ଏଠି x2 ଅଛି ଆମର 3।
X1 plus x2 by 2 is equal to ହେଉଛି ଏକ୍ସ। ଏଇଟା ସେକେଣ୍ଡ ଫାର୍ଷ୍ଟଟା, ଫାର୍ଷ୍ଟ ପାଇଁ ଫାର୍ଷ୍ଟ, ସେକେଣ୍ଡ ପାଇଁ ହେଲେ ସେକେଣ୍ଡ। ଯେହେତୁ ଆମକୁ ଫାର୍ଷ୍ଟର ସ୍ଥାନାଙ୍କ ପଚାରୁଛି, ତେଣୁ ଆମେ ସେଥିପାଇଁ x1 plus x2 by 2 କରିକି is equal to X କଲେ। ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଆଇ ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 6/25 ହେଲେ ସଂଖ୍ୟାଟି ସ୍ଥିର କର। ତା ଅରେ କ୍ୱେଶ୍ଚିନ୍ ଅଛି, ଦୁଇ ଜଣ ବ୍ୟକ୍ତିଙ୍କର ଆୟର ଅନୁପାତ 9:7 ଏବଂ ସେମାନଙ୍କର ବ୍ୟୟର ଅନୁପାତ 4:3। ଯଦି ଉଭୟଙ୍କର ମାସିକ ସଞ୍ଚୟ ଟଙ୍କା 200 ହୁଏ, ତେବେ ସେମାନଙ୍କର ମାସିକ ଆୟ କେତେ? ଇଏ ବି ସେଇ ପାଟିଗଣିତର କ୍ୱେଶ୍ଚିନ୍ସ ଆସୁଛି। ତେଣୁ ପାଟିଗଣିତ ଆପଣଙ୍କର ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଧାରା ଅନୁସାରେ ସଲ୍ଭ କରାଯିବ, ସେଗୁଡ଼ାକ ଭଲ ଭାବରେ ଟିକେ ଦେଖନ୍ତୁ। ଆରାମସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣ ଦେଇପାରିବେ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ରହୁଛି, 5 ମାର୍କ। ଦେନ୍ ଆପଣଙ୍କର ପଡ଼ିଛି 3 ନମ୍ବର ସେକେଣ୍ଡ ଦେଖନ୍ତୁ, ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂର। ଉପପାଦ୍ୟ 8 ନମ୍ବର ଉପପାଦ୍ୟ 8 ଏଇଠି ପଡ଼ିଛି। ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ଆପଣ ଉପପାଦ୍ୟ ତ ଗୋଟିଏ ନିଶ୍ଚିନ୍ତ ଭାବରେ ପଡ଼ିବ, ଯେଉଁଟାକି 5 ମାର୍କ। ତା ଅରେ ଦେଇଛି, ପ୍ରମାଣ କର ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଯେକୌଣସି ଗୋଟିଏ ଉପପାଦ୍ୟ ଆପଣ ଲେଖିବେ। ଉପର ଉପପାଦ୍ୟଟା ଆପଣଙ୍କର ଉପପାଦ୍ୟ 8ର ପଡ଼ିଛି, ତେଣୁ ଯେଉଁଟାକି ବହୁତ ଇଜି। ବୃତ୍ତର 7, 8, 9 ଏଗୁଡ଼ାକ 1ରୁ 10ଟି ଉପପାଦ୍ୟ ଆପଣ ଦେଖିନିଅନ୍ତୁ, ଯେକୌଣସି ଗୋଟିଏ ଉପପାଦ୍ୟ ସିଓର ସର୍ଟ ପାଇବେ। ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଭଲ ଭାବରେ ଲେଖିବାର ଅଛି ଚିତ୍ର କରିକି, ତାହେଲେ ଆପଣ ଭଲ ମାର୍କ ପାଇପାରିବେ। ଏଇଟା ଥିଲା ଆପଣଙ୍କର ଉପପାଦ୍ୟର କୋଶ୍ଚିନ୍ସ। ତାପରେ ଦେଖିବା ଆମେ ଆଉ କ'ଣ କୋଶ୍ଚିନ୍ସ ଆସିଛି। ଜିଓମେଟ୍ରିର ଦେଇଛି 4 ନମ୍ବର I ଦେଇଛି, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମନ୍ତରିକ ଚିତ୍ରଟି ଏକ ରମ୍ବସ୍। ବୁକ୍ର ଡାଇରେକ୍ଟ କୋଶ୍ଚିନ୍ସ। ଅର୍ରେ ପଡ଼ିଛି, ପ୍ରମାଣ କର ଯେ ଏକ ଟ୍ରାପିଜିୟମ୍ ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଏ କୋଶ୍ଚିନ୍ସ ପୁରା ଡାଇରେକ୍ଟ କୋଶ୍ଚିନ୍ସ ବୁକ୍ରେ ଅଛି। ଆପଣ ଡାଇରେକ୍ଟ ବୁକ୍ରେ ଯାହା ବି ଲେଖା ହେଇଛି ପ୍ରାକ୍ଟିସ୍ କରନ୍ତୁ, ଆରାମସେ କୋଶ୍ଚିନ୍ର ଆନ୍ସର୍ ଆପଣ ଲେଖିପାରିବେ। ସବୁ କୋଶ୍ଚିନ୍ସ ବୁକ୍ରେ ପୁରା ଭଲ ଭାବରେ ଅଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆର ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରିନେବି। ତ ଜାଣିପାରିଲେ କୋଶ୍ଚିନ୍ସ କ'ଣ ଅଛି ଆପଣଙ୍କର, ଜୋମେଟ୍ରିର କୋଶ୍ଚିନ୍ସ କ'ଣ ରହିଲା। ଦେନ୍ ଆମେ ଦେଖିବା ପରିମିତିରୁ କ'ଣ କୋଶ୍ଚିନ୍ସ ଆସିଛି। 4 ନମ୍ବର ସେକେଣ୍ଡ I ଦେଖନ୍ତୁ, ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଦେଇଛି 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଦେଇଛି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ପାୟର ଭ୍ୟାଲୁ ବି ଦେଇଦେଉଛି। ତା ଅର୍ରେ ପଡ଼ିଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦେବା ପାଇଁ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ? ପୁରା ଡାଇରେକ୍ଟ କୋଶ୍ଚିନ୍ସ, ଆପଣଙ୍କ ବୁକ୍ ଦେଖନ୍ତୁ, ଏଇ କୋଶ୍ଚିନ୍ ପୁରା ଡାଇରେକ୍ଟ କୋଶ୍ଚିନ୍ସ ଥୁଆ ହେଇଛି। ତେଣୁ ପ୍ରାକ୍ଟିସ୍ କରନ୍ତୁ, ମୋର୍ ପ୍ରାକ୍ଟିସ୍। ମ୍ୟାଥରେ ପ୍ରାକ୍ଟିସ୍ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇଟା ବୃତ୍ତ ଚାପ୍ଟରର କୋଶ୍ଚିନ୍। ସେଇ କୋଶ୍ଚିନ୍ ଏହାର ମୁଁ ଥିଓରି ବି ବହୁତ ଭଲ ଭାବରେ ବୁଝେଇଛି, ତା'ର ଏକ୍ଜାମ୍ପଲ୍ ସହିତ ବୁଝେଇଛି, ଆପଣମାନେ ଦେଖି ବି ପାରିବେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି। ବୃତ୍ତର ପରିଧି 2 pi r is equal to, ଆପଣ ଦୁଇଟା ପରିଧି ନେଇଯିବେ, କାରଣ ଏଠି ଦୁଇଟି ବୃତ୍ତର ପରିଧି ଦେଇଛି। ଗୋଟେ ସ୍ମଲ୍ ଆର୍ ନେବେ, ଗୋଟେ କ୍ୟାପିଟାଲ୍ ଆର୍ ନେବେ, 2 ପାଇ ଆର୍ ଆଉ ଗୋଟେ 2 ପାଇ ଆର୍। ତା ଭିତରେ ତାଙ୍କର ସମଷ୍ଟି ଦେଇକି ଆପଣ ଏଇଟାକୁ ସଲ୍ଭ କରିପାରିବେ। ଯଦି କୌଣସି କନଫ୍ୟୁଜନ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଏ କୋଶ୍ଚିନ୍ସ ଗୁଡ଼ାକ ଆପଣ ବୁକ୍ରେ ଅଛି, ବୁକ୍ରୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ପଡ଼ିଛି ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ସ। ଟ୍ରାଙ୍ଗେଲ୍ ABCରେ ଦେଇଦେଇଛି, ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ତା ଅର୍ରେ ଦେଇଛି, ପ୍ରମାଣ କର sec square 180 degree plus tan 150 degree by cosec square 90 degree minus cot 120 degree is equal to 2 minus root 3। ତ ଏଇଟା ଆପଣଙ୍କର ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ସ, ଟ୍ରିଗୋନୋମେଟ୍ରିର ଫାଷ୍ଟରୁ କୋଶ୍ଚିନ୍ସ ଆସିଛି। ତ ଇଏ ଥିଲା ଆପଣଙ୍କର ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ସ। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ପୁରା ଟୋଟାଲ୍ ଉପରେ 5 ମାର୍କର କୋଶ୍ଚିନ୍ସ, ଆଉ ଆପଣ ଏକ ମାର୍କିଆ କୋଶ୍ଚିନ୍ସ ମଧ୍ୟ, MCQ ବାଲା କୋଶ୍ଚିନ୍ସ ଏକ ମାର୍କିଆ ମଧ୍ୟ 15ଟା, 10ଟା କୋଶ୍ଚିନ୍ସ ଆପଣ ଏକ ମାର୍କର ପାଇବେ ଟ୍ରିଗୋନୋମେଟ୍ରିର। ଆଉ ଏଇଟା 5 ମାର୍କ, ଟୋଟାଲ୍ 15 ମାର୍କସର ଆପଣ ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ସ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ପଡ଼ିଛି ଅଙ୍କନର କୋଶ୍ଚିନ୍ସ ପଡ଼ିଛି, 5 ମାର୍କ ଅଙ୍କନ ବି ଆସିବ। ତେଣୁ ଟ୍ରାଙ୍ଗେଲ୍ ABC ଅଙ୍କନ କର, ଯାହାର BC is equal to 7 centimeter, ଯାହାର ମେଜରମେଣ୍ଟ ଅଫ୍ ଏ ଦେଇଛି 60 ଡିଗ୍ରୀ ଏବଂ ମଧ୍ୟମା ଦେଇଛି X is equal to 4.5 centimeter। ଏଇଟା 6 ଏର କୋଶ୍ଚିନ୍, ଫାଷ୍ଟ ଚାପ୍ଟରର, ଆପଣ ଅଙ୍କନର ଫାଷ୍ଟ ଚାପ୍ଟରର ଏଇଟା ମଧ୍ୟମା ବାଲା କୋଶ୍ଚିନ୍ସ। ତା ଅର୍ରେ ଦେଇଛି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର ଦେଇଛି। ତେଣୁ ଅନ୍ତର୍ଲିଖନ କର, ପରିଲିଖନ କର, ଆର ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ମୁଁ ଅପଲୋଡ଼ କରିଛି, ଅନ୍ତର୍ଲିଖନର ଅପଲୋଡ଼ କରିଛି। ତ 50 ମାର୍କର କୋଶ୍ଚିନ୍ସ ଥିଲା ଏଇଟା ସବଜେକ୍ଟିଭ ମ୍ୟାଥମେଟିକ୍ସର ଟୋଟାଲ୍ 50ଟା କୋଶ୍ଚିନ୍ସ। ଆପଣ ଦେଖିପାରିଲେ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ସ ଆସୁଛି। ଏଇଭଳିଆ କୋଶ୍ଚିନ୍ସ ଆପଣ ଏଇ କୋଶ୍ଚିନ୍ସ ଗୁଡ଼ାକୁ ପ୍ରିପେୟାର ହୁଅନ୍ତୁ, ପ୍ଲସ୍ ଏଇ ଟାଇପ୍ର କୋଶ୍ଚିନ୍ସ ଯାହା ବି ଅଛି ଆପଣ ପ୍ରିପେୟାର କରନ୍ତୁ। କୋଶ୍ଚିନ୍ସ ଦେଖିବେ, କିଛି ବି ବାହାରୁ ଆସିବନି। ନିଶ୍ଚିତ ଭାବରେ ଆପଣ ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ କିମ୍ବା ସମାଧାନ କର, ଯେଉଁଟାକି ଆପଣ 4Bର 4 ନମ୍ବର କହିଲି, UV ନେଇକି ଯେଉଁଟା ବି କରାହୁଏ, ସେଇଥିରୁ କୋଶ୍ଚିନ୍ସ ପାଇବେ। ପୂର୍ଣ୍ଣବର୍ଗ ପ୍ରଣତ କୋଶ୍ଚିନ୍ ପାଇବେ ଆପଣ। ଉପପାଦ୍ୟର ଯେମିତିକି କହିଲି ମୁଁ, 1ରୁ 10, 10ଟା ଉପପାଦ୍ୟ ଆପଣ ଦେଖିନିଅନ୍ତୁ। 7, 8, 9 ଭେରି ଇମ୍ପୋର୍ଟାଣ୍ଟ, ତାକୁ ଦେଖିନିଅନ୍ତୁ। ନିଶ୍ଚିତ ଭାବରେ ସେଥିରୁ ଗୋଟେ କୋଶ୍ଚିନ୍ସ ପାଇବେ। ଆଉ ଟ୍ରିଗୋନୋମେଟ୍ରିକ୍ ଫାଷ୍ଟ ଯେଉଁ ଦୁଇଟା ଚାପ୍ଟର ଅଛି, ସେଥିରୁ କୋଶ୍ଚିନ୍ସ ଆସିବ। ଅଙ୍କନ ଏଇ ଅନ୍ତର୍ଲିଖନ କିମ୍ବା ପରିଲିଖନରୁ ନିଶ୍ଚିତ ଭାବରେ କୋଶ୍ଚିନ୍ସ ଆସିବ। ତ କୋଶ୍ଚିନ୍ ଏଇ ଟାଇପ୍ର ହିଁ କିଛି ଆସିବ, କିଛି ବି ବାହାରୁ କୋଶ୍ଚିନ୍ସ ଆସିବନି। ଆପଣମାନଙ୍କ ସହିତ ମୁଁ ଯାହା ବି କୋଶ୍ଚିନ୍ ସେୟାର କରିଛି, ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ସ ଆପଣ ପ୍ରିପେୟାର ହୁଅନ୍ତୁ, ଏଇ ଟାଇପ୍ର ପଡ଼ିବ। ଖାଲି ଯଦି ହେବ କି ଗୋଟେ ଦୁଇଟା ଆପଣଙ୍କର କ'ଣ ମାନେ ସଂଖ୍ୟା ଏପଟ ସେପଟ ହେଇଥାଇପାରେ, କିନ୍ତୁ କୋଶ୍ଚିନ୍ ପ୍ୟାଟର୍ନ ସେମ୍ ରହିବ, କୋଶ୍ଚିନ୍ର ୱେଟେଜ୍ ଏଇ ସେମ୍ ହିଁ ଆସିବ। ତେଣୁ ମୁଣ୍ଡ ଏପଟ ସେପଟ ନ କରି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେତେ ବି ପ୍ରାକ୍ଟିସ୍ କରିବେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ଆପଣ ଭଲ ଭାବରେ ଏକ୍ଜାମ୍ରେ କରିପାରିବେ। ତ I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ କିଛିଟା ଉପକୃତ ହୋଇପାରିବେ। ଆପଣ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରନ୍ତୁ, ଯେଉଁଟାକି ମୋତେ ହିଁ ମୋଟିଭେସନ୍ ମିଳିବ କି ହଁ, ପିଲାମାନଙ୍କର ରେସ୍ପଣ୍ଡ ଅଛି କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you all of you. Jay Jagannath.